ଚାଲିଯା ଏଠୁ।
ଭାଇ, ଉଠ ଭାଇ, ଉଠ ଭାଇ, ଉଠ ଭାଇ, ଉଠ।
ଥରେ ମନା କଲି ମୁଁ ଉଠିବିନି, ତୁ ଯା ତୋ କାମରେ।
ଭାଇ, ଭାଇ, ଉଠ ଭାଇ, ଉଠ।
କହୁନୁ।
ଭାଇ, ଉଠ ଭାଇ, ଉଠ। 2 ଦିନ ହେଲାଣି ନ ଖାଇ ନ ପିଇ ସେଇ ଖଟ ଉପରେ ମୁହଁ ମାଡ଼ି ଶୋଇଛୁ ଯେ ଶୋଇଛୁ। ଭାଇ, ଉଠ ଭାଇ, ଉଠ। 2 ଦିନ ହେଲାଣି ନ ଖାଇ ନ ପିଇ ସେଇ ଖଟ ଉପରେ ମୁହଁ ମାଡ଼ି ଶୋଇଛୁ ଯେ ଶୋଇଛୁ। ବାପା ବୋଉ ତୋତେ କେତେ ବୁଝାଇଲେଣି ପରା। ଉଠ ଭାଇ, ଉଠ। ତୁ ତୋର ଏକା ଜିଦ୍, ତୁ ଯାହା ବୁଝିଥବୁ ସେଇଆ।
ହଁ, ମୁଁ ଯାହା ବୁଝିଥିବି ସେଇଆ। କହ, ତୁ ମୋର ପ୍ରଶ୍ନର ଉତ୍ତର ଦେଇପାରିବୁ?
ପଚାରୁନୁ ପ୍ରଶ୍ନ। ଏମିତି କି କି ପ୍ରଶ୍ନ ପଚାରିବା, ମୁଁ ଏମିତି ଉତ୍ତର ଦେଇଦେବିନି କି?
ଆଲୋ ହୁଣ୍ଡି, କହିଲୁ ପୋଲିସ ବାବୁ କାହାକୁ ଡରନ୍ତି?
ସେଇଦିନଠୁ ତୋ ମୁଣ୍ଡରେ ସେଇ ପୋଲିସ ଭୂତଟା ପଶିଛି ଆଉ ତତେ ଖାଲି ଚାରିଆଡେ ସେଇ ପୋଲିସ ଭୂତଟା ଦେଖାଯାଉଛି।
ସତରେ ଲୋ ଜିନା, ସେଇଦିନଠୁ ମୋ ବାପାଙ୍କ ଗାଲରେ ପୋଲିସ ବାବୁର ଚାପଡ଼ାଟା ମୁଁ ଜମା ଭୁଲି ପାରୁନି। ମତେ ସ୍ପଷ୍ଟ ଦେଖାଯାଉଛି। ତୁ କହିଲୁ ଜିନା, ପୋଲିସ ବାବୁ କାହାକୁ ଡରନ୍ତି?
ମୁଁ ଜାଣିନି, ତୁ ବୋଉକୁ ପଚାରୁନୁ।
ତୁ ଠିକ କହିଲୁ ଜିନା, ମୁଁ ବୋଉକୁ ପଚାରିବି। ବୋଉ, ବୋଉ!
ଯାଉଛି, ଯାଉଛି। ଆରେ, କଣ ହେଲା କି ଜିଦ୍? ଏତେ ବଡ ପାଟି କରି ଡାକ ଛାଡ଼ିଲୁ ଯେ?
ମୁଁ କହୁଛି ବୋଉ।
ଆଉ ତୁ ଚୁପ ରହ, ମୁଁ କହୁଛି।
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 ମୁଁ ତ ବଡ ଭାଇ, ସେଥିପାଇଁ ତୁ ଚୁପ ରହ, ମୁଁ କହୁଛି।
ଆରେ ଜିନା, ତୁ ଟିକେ ପାଟି ବନ୍ଦ କଲୁ। ଆରେ ଜିଦ୍, କଣ ହେଇଛି କହିଲୁ ଟିକେ।
ତୁ କହିଲୁ ବୋଉ, ପୋଲିସ ବାବୁ କାହାକୁ ଡରନ୍ତି?
ଆରେ, ତୁ ଏଇ କଥା ପାଇଁ 2 ଦିନ ହେଲାଣି ନ ଖାଇ ନ ପିଇକି ନିରୋଳାରେ ଶୋଇଥିଲୁ ନା?
ହଁ ବୋଉ।
ମୁଁ କହୁଛି ବୋଉ, ତୁ ସେଦିନର
ସେଇଦିନର ମୋ ବାପାଙ୍କ ଗାଲରେ ପୋଲିସ ବାବୁର ଚାପୁଡ଼ାଟା ମୁଁ ଜମା ଭୁଲି ପାରୁନି। ତୁ କହିଲୁ ବୋଉ, କହ, ପୋଲିସ ବାବୁ କାହାକୁ ଡରନ୍ତି?
ପୋଲିସ ବାଲା।
ଭାଇ, ଭାଇ, ପୋଲିସ ବାଲା କାହାକୁ ଡରନ୍ତି କହିଲେ ତୋର କି ଲାଭ ହବ? ତୁ କଣ ସେଇ ଚାକିରି କରିବୁ?
ହଁ, ମୁଁ ନିଶ୍ଚୟ ସେଇ ଚାକିରି କରିବି। ମୁଁ ମୋ ବାପାଙ୍କର ପ୍ରତିଶୋଧ ନିଶ୍ଚୟ ନେବି। ପୋଲିସ ବାବୁଙ୍କର ଚାପୁଡ଼ା ଜବାବ ମୁଁ ନିଶ୍ଚୟ ଦେବି।
ସାବାସ, ସାବାସ ଜିତ୍, ତୁମରି ଭଳି ପିଲାମାନେ ଏ ଦେଶର ଗର୍ବ ଗୌରବ। ଯେଉଁ ପିଲାମାନେ ନିଜର ବାପା ମାଙ୍କର ଋଣକୁ ପ୍ରତିଶୋଧ ନ କରିପାରିଲେ ଓ ବାପା ମାଙ୍କ ମୁହଁରେ ହସ ନ ଭରି ପାରିଲେ, ସେ ପୁଅ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବନି।
ଗୁରୁଜୀ, ଆପଣ?
ହଁ, ମୁଁ ତୁମମାନଙ୍କ ଘରେ ଦେଖି ମତେ ଆଶ୍ଚର୍ଯ୍ୟ ହେଉଛ। ମନରେ ବି ଏକଥା ଭାବି ପାରୁଥିବ, ଗୁରୁଜୀ ଆମ ଘରକୁ କାହିଁକି ଆସିଛନ୍ତି।
ଏ ଗରିବ କୁଡ଼ିଆରେ ଆପଣଙ୍କ ଭଳି ଲୋକଙ୍କର ପାଦ ପଡ଼ିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ସବୁ ଏଇ ଜିଦ୍ ପାଇଁ ସମ୍ଭବ। ତାର ଚଗଲାମି ଓ ତାର ପାଠପଢ଼ା ମତେ ଏଠାକୁ ଆସିବାକୁ ହେଲା।
ମାନେ ଜିଦ୍ର ବାପା କଣ କିଛି କହିଛନ୍ତି?
ହଁ, କୈଳାସ ବାବୁ ସେମିତି କିଛି କହିନାହାନ୍ତି। ଜିଦ୍ 2 ଦିନ ହେଲା ସ୍କୁଲ ନ ଯିବାରୁ ମୁଁ ତା ସାଙ୍ଗମାନଙ୍କ ଠାରୁ ପଚାରି ବୁଝିଲି। ଜିଦିଆ ଟୋକାଟା ଜିଦ୍ ଧରି 2 ଦିନ ହେଲାଣି ଖିଆପିଆ ତ ଛାଡ଼, ପାଠପଢ଼ା ବି ମଧ୍ୟ ବନ୍ଦ କରିସାରିଲାଣି।
ହଁ ଆଜ୍ଞା, ପିଲାଟା ଟିକିଏ ଜିଦଖୋର, ବୁଝେଇଦେଲେ ବୁଝିଯିବ ଆଜ୍ଞା। ଏଇ ଯେମିତି ଆପଣ ଆଜ୍ଞା ଆସିବା ପୂର୍ବରୁ ମତେ ଗୋଟିଏ ପ୍ରଶ୍ନ ପଚାରୁଥିଲା, ବୋଉଲୋ ବୋଉ, ପୋଲିସ ବାଲା କାହାକୁ ଡରନ୍ତି?
ଭେରି ଗୁଡ୍ ବୟ ଜିଦ୍, ଏଭଳି ପ୍ରଶ୍ନ କେବଳ କ୍ଲାସ ପିଲା ହିଁ ପଚାରି ପାରନ୍ତି।
ମାଷ୍ଟ୍ରେ ଆଜ୍ଞା, ଜୁହାରେ। ଆପଣ କେତେବେଳେ ଆସିଲେ?
ଏଇ ଟିକିଏ ଆଗରୁ।
ଆଲୋ କାମିନୀ, ଆମର ବଡ଼ ଭାଗ୍ୟ, ହେ ମାଷ୍ଟର ପୁଅଙ୍କ ପାଦ ପୁଣି ଆମ ଘରେ ପଡ଼ିଛି। ତୁ ଗଲୁ ଗଲୁ, ଭଲ କରି ଟିକେ ଚା ଆଣିବ।
ନା ନା, ମୁଁ ଏଇ ମଧ୍ୟାହ୍ନରେ ଚା ନ ପିଇ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ଖାଦ୍ୟ ଏକାଠି ବସି ଖାଇବି।
ଆରେ ବୋକିଙ୍କ ପରି ଚାହିଁଛ କ'ଣ? ଯାଅ ଯାଅ, ଶୀଘ୍ର ପଢ଼ାପଢ଼ି କରିବ, ଯାଅ।
କି କଥା କହୁଛନ୍ତି ମାଷ୍ଟ୍ରେ, ଆପଣଙ୍କ ଭଳି ଲୋକ ପୁଣି ଆମର ଏ ଗରିବ ଘରେ ଖାଇବେ?
ଧନୀ ଗରିବ କେବଳ ଆମେ ହିଁ ସୃଷ୍ଟି କରିଛୁ। ଏ ହେଉଛି ଆମ ମନର ବିକାର।
ଆରେ ଯାଅ ବା, ପଢ଼ାପଢ଼ି କରିବ, ଯାଅ। ଏ ଛିଡ଼ା ହେଇଛ କାହିଁକି? ଚାଲ।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ ଆଜ୍ଞା, ଆସନ୍ତୁ।
ଏଇ, ତମେ ଟିକେ ଭିତରକୁ ଆସିବ ତ।
ହଉ ଚାଲ, ମୁଁ ଯାଉଛି। ଆଜ୍ଞା, କଥାବାର୍ତ୍ତା ହେଇକି ଟିକେ ଆସିବ।
ଆସ ଜିତ୍, ଆସ ଜିତ୍, ଆସ ଖାଇବା ଆସ।
ନାଇଁ ଆଜ୍ଞା, ଆପଣ ଖାଇବେ ଯାଆନ୍ତୁ, ମୁଁ ଖାଇବିନି।
କାହିଁକି, ତୁମର ପୁଣି କ'ଣ ହେଲା?
ମୁଁ କହୁଛି ଗୁରୁଜୀ, ଭାଇ ଖୁବ ରାଗିଛି। 2 ଦିନ ହେଲାଣି ଯେତେ ବି ବୁଝାଇଲେ ସେ ଜମାରୁ ଖାଉନି। ତାର ଏକା ଜିଦ୍, ପୋଲିସ ବାଲା କାହାକୁ ଡରନ୍ତି। ଏକଥା ନ କହିଲେ ସେ ଜମାରୁ ଖାଇବନି କି ପାଠ ପଢା ପାଇଁ ସ୍କୁଲ ବି ଯିବନି।
ଆରେ ଜିତ୍, ଏଇ ଛୋଟିଆ କଥା ପାଇଁ ଏତେ ବଡ଼ ନିଷ୍ପତ୍ତି? ପାଠ ନ ପଢ଼ି କ'ଣ ତୁମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ପାରିବ? ଏ ସମାଜରେ କ'ଣ ଅନ୍ୟାୟର ନ୍ୟାୟ ଖୋଜି ପାଇବ? କୁହ ଜିତ୍, ଖୋଜି ପାଇବ? ତୁମକୁ ଅବିରତ ଚେଷ୍ଟା କରି ପାଠ ପଢ଼ି ମଣିଷ ପରି ମଣିଷଟିଏ ହେବାକୁ ପଡ଼ିବ। ମୁଁ ଠିକ କହିଲି ନା ଜିତ୍?
ମୁଁ ଆପଣଙ୍କ କଥାକୁ ସମ୍ମାନ ଜଣାଉଛି ଗୁରୁଜୀ, ହେଲେ ଆପଣ ମତେ କୁହନ୍ତୁ ନା, ପୋଲିସ ବାବୁ କାହାକୁ ଡରନ୍ତି? ମୁଁ ପାଠ ପଢି ସେଇ ଚାକିରି କରିବି।
ଭେରି ଗୁଡ୍ ବୟ ଜିତ୍, ତମର ଜିଦ୍କୁ ମାନିବାକୁ ହେବ। ଏଇଭଳି ଜିଦ୍ ରଖି ପାଠ ପଢ଼ିଲେ ତୁମେ ନିଶ୍ଚୟ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସମସ୍ତଙ୍କର ଅନ୍ୟାୟର ସ୍ୱର ଉଠାଉଥିବା ମଣିଷଟି ହେଉଛନ୍ତି ଜଜ୍ ମହାଶୟ। ତାଙ୍କୁ ସମସ୍ତେ ଭୟ କରନ୍ତି। ତାଙ୍କର କଲମ ମୁନରେ ଜଣଙ୍କର ଜୀବନ ବଞ୍ଚି ଯାଇପାରେ ଓ ତାଙ୍କ କଲମ ମୁନରେ ଜଣଙ୍କର ଜୀବନ ମଧ୍ୟ ଚାଲି ଯାଇପାରେ। ତମେ ଜଜ୍ ହୋଇପାରିବ? ମତେ କଥା ଦିଅ ଜିତ୍, ମତେ କଥା ଦିଅ, ତମେ ଜଜ୍ ହୋଇପାରିବ?
ମୁଁ ଆପଣଙ୍କୁ କଥା ଦିଅ ଗୁରୁଜୀ, ମୁଁ ବଡ଼ ହେଇ ଦିନେ ନା ଦିନେ ନିଶ୍ଚୟ ଜଜ୍ ହେବି।
ସାବାସ ଜିତ୍, ସାବାସ। ଏଭଳି ଲକ୍ଷ୍ୟ ରଖି ତୁମେ ପାଠ ପଢ଼ିଲେ ନିଶ୍ଚୟ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଓ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ ତୁମେ ନିଶ୍ଚୟ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। Best of luck my child. ଭବିଷ୍ୟତ ତୁମର ମଙ୍ଗଳମୟ ହେଉ। ଆସ ଜିତ୍, ଆସ ଜିନା, ଖାଇବା ଚାଲ।